ବିଜୟ ମାଲ୍ୟା, ନୀରବ ମୋଦି, ଲଳିତ ମୋଦି, ମେହୁଲ ଚୋକସି ଏରା ସବୁ ଆପଣଙ୍କ ସହ ବେଶ ପରିଚିତ। ଏମାନେ ସମସ୍ତେ ହେଉଛନ୍ତି ଦେଶରୁ ହଜାର ହଜାର କୋଟି ଟଙ୍କାର ଘୋଟାଲା କରି ବିଦେଶକୁ ପଳାଯାଇଥିବା ଅପରାଧୀ। କିନ୍ତୁ ଦେଶରୁ ଟଙ୍କା ଲୁଟ୍ କରି ବିଦେଶକୁ ପଳାଉଥିବା ଘୋଟାଲେବାଜମାନଙ୍କ ପାଇଁ ଏବେ ଆସିଛି ମହାବିପଦ। ସରକାର ବିଜୟ ମାଲ୍ୟା ସମେତ 58 ଜଣ ପଳାତକଙ୍କୁ ଭାରତ ଆଣିବାକୁ କରିଛନ୍ତି ମାଷ୍ଟର ପ୍ଲାନ୍।
ଦେଶର ସମ୍ପତ୍ତିକୁ ଚୂନ ଲଗାଇ ବିଦେଶକୁ ପଳାୟନ କରିଥିବା ଘୋଟାଲାକାରୀଙ୍କ ଏସ୍ ଆରାମର ଜୀବନ ଏବେ ଆଉ ଅଧିକ ଦିନ ରହିବ ନାହିଁ। ବିଜୟ ମାଲ୍ୟା, ଲଳିତ ମୋଦି, ନୀରବ ମୋଦି, ମେହୁଲ ଚୋକସି ସମେତ 58 ଜଣ ପଳାତକଙ୍କୁ ଦେଶକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଏହି ପଳାତକଙ୍କ ଉପରେ ଲୋକସଭାରେ ଉତ୍ତର ରଖି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏମାନଙ୍କୁ ଭାରତ ଆଣିବାକୁ ଉଦ୍ୟମ କରାଯାଉଛି। ଏମାନଙ୍କ ପାଇଁ lookout notice, red corner notice ଓ ପ୍ରତ୍ୟର୍ପଣ ପାଇଁ ଦାବି କରାଯାଇଛି। ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ପାଇଁ ଇଂଲଣ୍ଡକୁ କୁହାଯାଇଛି। ମୋଦିଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇ ସାରିଛି। ନୀରବ ମୋଦିଙ୍କ ଭାଇ ନୀଲସଙ୍କ ପାଇଁ ବେଲଜିୟମ ଓ ସୁଭାଷ ପରବଙ୍କ ପାଇଁ ଇଜିପ୍ଟକୁ ପ୍ରତ୍ୟର୍ପଣର ଦାବି କରାଯାଇଛି। ପଳାତକ ମେହୁଲ ଚୋକସିଙ୍କର ପ୍ରତ୍ୟର୍ପଣ ପାଇଁ ଆଣ୍ଟିଗୁଆକୁ ଦାବି କରାଯାଇଛି। ସେପଟେ ଗୁଜରାଟୀ ବ୍ୟବସାୟୀ ଆଶିଷ ଜୋବନ ପୁତ୍ର ଓ ତାଙ୍କ ସ୍ତ୍ରୀ ପ୍ରୀତିଙ୍କ ପାଇଁ ଆମେରିକାକୁ ପ୍ରତ୍ୟର୍ପଣ ଆବେଦନ କରାଯାଇଛି। ଆଇପିଏଲ୍ର ପୂର୍ବତନ କମିଶନର ଲଳିତ ମୋଦିଙ୍କ ପାଇଁ ସିଙ୍ଗାପୁର, ହଂକଂ, ୟୁଏଇକୁ ପ୍ରତ୍ୟର୍ପଣ ଦାବି କରାଯାଇଛି। ପଳାତକ ଦୀପକ ତଲୱାର ଓ ସଞ୍ଜୟ ଭଣ୍ଡାରୀଙ୍କର ବି ସନ୍ଧାନ କରାଯାଉଛି। ଆଉ କେତେଜଣ ପଳାତକଙ୍କ ପାଇଁ ହଂକଂ, ୟୁଏଇ ଓ ମରିସସକୁ ପ୍ରତ୍ୟର୍ପଣ ଆବେଦନ ପଠାଯାଇଛି। ଏହାଛଡ଼ା ଷ୍ଟର୍ଲିଂ ବାୟୋଟେକ୍ ମାଧ୍ୟମରେ 5000 କୋଟିର ବ୍ୟାଙ୍କ ଘୋଟାଲା କରିଥିବା ସଦେଙ୍ଗସରା ବ୍ରଦର୍ସଙ୍କ ପାଇଁ ସରକାର ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛନ୍ତି। ସଂସଦରେ ସରକାର ଏକଥା ବି କହିଛନ୍ତି ଯେ ଏହି 58 ଜଣ ପଳାତକଙ୍କ ଛଡ଼ା ସିବିଆଇ, ଇଡି, ଡିଆର୍ଆଇ ଭଳି ତଦନ୍ତକାରୀ ସଂସ୍ଥା 16ଟି ଅନ୍ୟ ପ୍ରତ୍ୟର୍ପଣ ପାଇଁ UAE, UK, Belgium, Egypt, America, Antigua ଭଳି ଦେଶକୁ ଦାବି କରିଛନ୍ତି, ଯାହାଫଳରେ ଏହି ଘୋଟାଲାବାଜଙ୍କ ଉପରେ ଲଗାମ କଷି ହେବ। Bureau report, News 18 Odia.